ସେଦିନର ସ୍ୱର୍ଣ୍ଣ ବିଜେତା ଆଜିର ଚାଷୀ। ଖୁବ୍ କମ୍ ସମୟରେ ଅନେକ ପଦକ ଜିତିଛି ପୁଅ। ହେଲେ ସେଥିରେ ପେଟ ପୁରୁନି କି ପୁଅର ଖେଳ ଜୀବନ ଆଗକୁ ଯାଉନି। ତେଣୁ ବାପାଙ୍କ ସହ ଜମିରେ କାମ କରୁଛନ୍ତି ଜାତୀୟ ସ୍ତରର ଭାର ଉତ୍ତୋଳନକାରୀ ଭକ୍ତରାମ ଦୋସ୍ତି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକର ଆର୍ଏସି 4 ଗାଁର ଭକ୍ତରାମଙ୍କ ଜୀବନକୁ ବିଶେଷ ଭାବେ ପ୍ରଭାବିତ କରିଛି କରୋନା ମହାମାରୀ ଯୋଗୁଁ। ପ୍ରାୟ 2 ବର୍ଷ ହେଲା ବ୍ରହ୍ମପୁରର ସ୍ପୋର୍ଟସ ହଷ୍ଟେଲ ବନ୍ଦ ରହିଛି। ଭକ୍ତରାମ ଘରେ ରହୁଥିବା ବେଳେ ପରିବାର ଚଳାଇବା ପାଇଁ ବାପାଙ୍କ ସହ ମିଶି ଚାଷ କରୁଛନ୍ତି।
ମୋର ଇଣ୍ଟରନ୍ୟାସନାଲ ନୋଟିସ୍ ଆସିଲା, ତାପରେ ସେଇଠି ଯାଇକିନା ପାର୍ଟିସିପେଟ୍ କରିକି ସେଇଠି ଇଣ୍ଡିଆ କ୍ୟାମ୍ପ ରହି ଇଣ୍ଡିଆ କ୍ୟାମ୍ପରୁ ମୁଁ ଅଷ୍ଟ୍ରେଲିଆ ଯାଇକିନା ଚାମ୍ପିୟନ୍ ହେଇକି ଆସିଥିଲି। ଏବେ କିଛି ନାହିଁ, ଘରେ ରହିକି କାମ ଦାମ କରୁଛି, ଏମିତି ବାପା ମାଆକୁ ଟିକେ ସାହାଯ୍ୟ କରୁଛି। ସରକାର ଟିକେ କିଛି ସାହାଯ୍ୟ ମିଳିଥିଲେ କିଛି ଆଗକୁ ବଢ଼ିବ ବୋଲି ଆଶା ଅଛି।
ଭକ୍ତରାମ ପ୍ରଥମେ ଜିଲ୍ଲା ସ୍ତରରେ ଭାର ଉତ୍ତୋଳନ କରି ଚର୍ଚ୍ଚାକୁ ଆସିଥିଲେ। ପରେ 2012ରେ ତାଙ୍କୁ ସରକାରଙ୍କ ପକ୍ଷରୁ ବ୍ରହ୍ମପୁର ସ୍ପୋର୍ଟସ ଛାତ୍ରାବାସରେ ରଖି ପ୍ରଶିକ୍ଷଣ ଦିଆଗଲା। 2016ରେ 62ତମ ସ୍କୁଲ ନ୍ୟାସନାଲ ଗେମ୍ରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଜିତିଲେ। ଏହାପରେ 2018ରେ ଖେଲ India school game youth national ଚାମ୍ପିଅନସିପ୍ରେ ବି ମେଡାଲ ଜିତିଲେ। ସେହିଭଳି 2019ରେ ଦ୍ୱିତୀୟ ଖେଲ ଇଣ୍ଡିଆ ସ୍କୁଲ ଗେମ୍ ପ୍ରତିଯୋଗିତାରେ ଭାର ଉତ୍ତୋଳନ କରି ସ୍ୱର୍ଣ୍ଣ ପଦକ ଜିଣିଥିଲେ ଭକ୍ତରାମ ଦୋସ୍ତି। 2019ରେ ଅଣ୍ଡର 17 ଜାତୀୟ ଭାର ଉତ୍ତୋଳନକାରୀ ଟିମ୍ରେ ସାମିଲ ହୋଇଥିଲେ। ଅଷ୍ଟ୍ରେଲିଆରେ ଆୟୋଜିତ କମନୱେଲ୍ଥ ଗେମ୍ସରେ 49 କେଜି ଭାର ଉତ୍ତୋଳନ କରିଥିବା ଏହି ସ୍ୱର୍ଣ୍ଣ ପଦକ ବିଜୟୀଙ୍କ ଖେଳ ଜୀବନ ଧୀରେ ଧୀରେ ସଂକୁଚିତ ହେଉଛି।
ଖେଳିକି ଜିତିକି ଆସିଲା ଖେଳ ଇଣ୍ଡିଆ ଖେଳରେ। ତ ସେଠୁ ଆସିଲା ପରେ ଥରେ କରୋନା ଟାଇମ୍ରେ ଥିଲା, ଆଉ ସେଠୁ ସରକାର ବି କିଛି ପଦକ୍ଷେପ ନେଉନାହାନ୍ତି କି ଆଗକୁ ବି ଯାଇପାରୁନୁ। ତ ଆମେ ଚାହୁଁଛୁ ସରକାର ଯଦି ଆମକୁ କିଛି ସାହାଯ୍ୟ କଲେ ଆହୁରି ଭାଇ ଆଗକୁ ଖେଳି ପାରିଥାନ୍ତେ।
ସେ ଅଷ୍ଟ୍ରେଲିଆ ଖେଳି ଭାର ଉତ୍ତୋଳନରେ ସେ ଉତ୍ତୀର୍ଣ୍ଣ ହୋଇ ସେ ଫେରିଛନ୍ତି ଘରକୁ। କିନ୍ତୁ ମାଲକାନଗିରି ଫେରିଲା ପରେ ସେ କୌଣସି ସରକାରଙ୍କର ସାହାଯ୍ୟ ସହାୟତା କିଛି ପାଇନାହିଁ। ତେଣୁ ତାକୁ ଆହୁରି ଥରେ ସରକାର ସାହାଯ୍ୟ ସହାନୁଭୂତି ଦିଆଗଲେ କିମ୍ବା ତାଲିମ ଦିଆଗଲେ ସିଏ ଆଗକୁ ବଢ଼ିଥାନ୍ତେ।
ସରକାରଙ୍କ ସହଯୋଗରେ କ୍ରୀଡ଼ା କ୍ଷେତ୍ରରେ ଏତେ ବାଟ ଆସିଛନ୍ତି ଆଦିବାସୀ ଅଞ୍ଚଳର ଏହି ସୁନା ପୁଅ। ଆଗକୁ ମଧ୍ୟ ସରକାରଙ୍କ ସହଯୋଗ ମିଳିଲେ ଚାଷ ଜମି ଛାଡ଼ି ପୁଣି ଭାର ଉତ୍ତୋଳନରେ ପଦକ ଜିଣିବେ ଭକ୍ତରାମ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।